ଆମେ ନି ଜାନି ତାମିଲନାଡୁ ନେବେ କହି, କଟକ ନେମୁ କହିକରି ଆମକେ କହିଥିଲେ। ଆଉ କଟକରୁ ସେମାନେ ତାମିଲନାଡୁ ନେଲେ।
କିଏ ଆସିଥିଲା ତୁମ ଘରେ ପକାବାର ଲାଗି, ନେବାର ଲାଗି?
ଆମର୍ ଘରକେ ନେବାର୍ ଲାଗି ସେନୁ ଦୁଇଟା ଆଜ୍ଞା ଆସିଥିଲେ।
ସେତେବେଳେ ଆଜ୍ଞା ମାନେ ନି କହି ତୁମକେ ତାମିଲନାଡୁ?
ନାଇଁ, ନି କହି ଆମକେ, ଖାଲି କଟକ ନେମୁ, କଟକ ନ ଅଲଗା ଦିନ ନଉନି କହିକରି କହିଥିଲେ। ଆଉ କଟକନୁ ସେମାନେ ତାମିଲନାଡୁ ନେଲେ।
ତ ଛୁଆମାନେ ସେନେ ଅସୁବିଧାର ସମ୍ମୁଖୀନ?
ସବୁବେଲେ ଅସୁବିଧାରେ ଅଛନ୍। ତାକୁ ଦେହ ଖରାପ ଥିଲେ ବି ସେମାନେ ନେଇକରି ଟ୍ୟାବଲେଟ୍ ଖୁଆଇକରି ସେ ତାକୁ କାମ କରଉଛନ୍। ଆଉ ଆମେ ତ କିଛି ଶିଖବେ ଜାନବେ କହିକରି ଆମେ କଟକ ଯାଇକି ଛାଡ଼ିଥିଲୁ। କଟକନୁ ସେମାନେ କାହିଁ ତାମିଲନାଡୁ ନେଲେ?
ଆଉ ଯେତେବେଳେ ତାମିଲନାଡୁ ନେଲେ ସେତେବେଳେ ତୁମେ ଫୋନ୍?
ନାଇଁ, କିଛି ନି କହି ଆମକେ।
ତ ଫୋନ୍ ଫାନ୍ ନି କରି?
ନି କହି।
ତୁମେ କେନ୍ତା ଜାଣିଲ ପଛେ ଫୋନ୍ କଲେ?
ପଛେ ସେନ୍କେ ପହଞ୍ଚିଲେ ଆଉ ଫୋନ୍ କଲେ ଆମକେ ନି ତାମିଲନାଡୁ ଆସିଛୁ କହିକରି। ଆଗରୁ ଜାଣିଥିଲେ ଆମେ କାଇଁ କଟକନୁ ଆନି ନି ପାରିଥିତୁ ଛୁଆ।
ସେ ଛୁଆମାନେ ତ 18 ବରଷ ନୁ ବଡ଼ ହେଇଥିବେ ନ?
ହଁ, 18-19 ବରଷର ଛୁଆ ତ ହନ୍।
ତ ତାଙ୍କ ହେତେବେଳେ କେନ୍ତା ବୁଦ୍ଧି ନେଲା ଯେ ଆମେ ନଉଛୁ କଲେ?
ସେମାନକେ କହିଛନ୍ କି ନି କହିଟା ସେଟା ତ ଆମେ କହି ନି ପାରୁ। ବାକି ଆମକେ ଛୁଆମାନେ ବି କହିନି କି ସେ ଆଜ୍ଞା ମାନେ ବି କହିନି। ଆଉ ଡାଇରେକ୍ଟ ଆମକେ କଟକ ନ ରଖମୁ ଆଉ କାହିଁ ନଉନି କହିକରି କହିଥିଲେ। ଆଉ କାହିଁ ଯେ ସେମାନେ କଟକ ନୁ ତାମିଲନାଡୁକେ ନେଲେ।
ବେଲେ ଏଖନ କାଣା ଚାହୁଁଛ?
ଆମର୍ ଛୁଆକେ ଫେରେଇ ନୁ, ଆଉ କାଣା ଚାହିଁମୁ ଆମେ?
ଛୁଆମାନେ ଚାହୁଁଛନ୍ ସେନୁ ଆସିବା?
ହଁ, ଛୁଆମାନେ ସମସ୍ତେ ଆସ୍ମୁ କହି ଚାହୁଁଛନ୍। ସେନେ କନ୍ଦା କଟା କରୁଛନ୍ ଛୁଆମାନେ, ଆମେ ନି ରହୁ କହୁଛନ୍। ଆଉ ନାଇଁ ହେଲେ ଛୁଆମାନକେ ବି ବୁଝୁନ୍। ତାଙ୍କର୍ ନମ୍ବର ଦଉଛୁଁ, ଆମେ ଫୋନ୍ କରିକରି ପଚରୁନ୍।